ଗଣପର୍ବ ହେଉଛି ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତି ଉପଲକ୍ଷେ ଗାଁଠୁ ସହର, ପରୀରୁ ପୁଲ ସବୁଆଡ଼େ ଚଳଚଞ୍ଚଳ ହୋଇଯାଇଛି। ଆମେ ଅଛୁ ବୈତରଣୀ ନଦୀ ତୁଠ ଭୀମକୁଣ୍ଡଠାରେ। ଏହି ଭୀମକୁଣ୍ଡଠାରେ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରଦ୍ଧାଳୁ ଆସି ମକର ବୁଡ଼ ପକାଇଥାନ୍ତି। ସକାଳୁ ସକାଳୁ ଏଠି ଭିଡ଼ ପରିଲକ୍ଷିତ ହୋଇଥାଏ ଏବଂ ମକର ବୁଡ଼ ପକାଇକି ଏ ବୈତରଣୀ ନଦୀରେ ଗାଧେଇକି ସାଙ୍ଗରେ ଆଣିଥିବା ନୂଆ ଲଗା ପିନ୍ଧି ଏବଂ ସାଙ୍ଗରେ ଚୁଡ଼ା ମୁଢ଼ି ଭୋଜନ କରି ପାଖରେ ଥିବା ଶିବ ମନ୍ଦିରକୁ ଯାଇ ସେଇଠି ପ୍ରଣାମ କରିଥାନ୍ତି, ତାଙ୍କୁ ଶିବଙ୍କୁ ଦର୍ଶନ କରିଥାନ୍ତି। ଲୋକଙ୍କର ବିଶ୍ୱାସ ଅଛି, ମକର ବୁଡ଼ ପକାଇକି ଏଇ ତଟରେ ଥିବା ଶିବଙ୍କୁ ଦର୍ଶନ କଲେ ବର୍ଷ ସାରା ପୁଣ୍ୟ ମିଳିଥାଏ। ତେଣୁ ଏଇଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। କରଞ୍ଜିଆରୁ ବସନ୍ତ କୁମାର ସରେନ, ରିପୋର୍ଟର୍ସ ଟୁଡେ।